ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କହିଛନ୍ତି କି ରାଜ ଆଜି ଘରେ ଯେଉଁ ଅଶାନ୍ତି ହେଲା, ତ ଏହାପରେ ରାଜ କହିଛନ୍ତି, ମୁଁ ଏ ବିଷୟରେ କଥା ହେବାକୁ ଚାହୁଁନି, ଯାଇକି ତୁମେ ଶୁଅ, ଶୋଇପଡ଼। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ମୋନା ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେତେବେଳେ ଅନୁ କ'ଣ କରିଛନ୍ତି, ଆର୍ୟନକୁ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି, ଠିକ୍ ସେତିକି ବେଳେ ଆର୍ୟନ କହିଛନ୍ତି, ନାନୀ, ଏଲିନା ଦିଦି ତୋତେ ତୋ କୋଲ୍ଡ ଡ୍ରିଙ୍କସ୍ କାହିଁକି ମିଶେଇ ଦେଉଥିଲେ? ତ ଏହାପରେ ସେ କହୁଛନ୍ତି କି ଆରେ ସେ ଜାଣିକି ମିଶେଇ ନାହାନ୍ତି, ଅଜାଣତରେ ମିଶେଇ ଦେଇଛନ୍ତି। ନା ଆଜି ଯଦି ତୋତେ ଘରୁ ବାହାର କରିଦେଇଥାନ୍ତେ, ନା ତୁ ଅଛୁ ନା, ମୋତେ ତୁ କହିଥିଲୁ ନା ମୋତେ ତୁ ବଞ୍ଚେଇବୁ ବୋଲି, ଆଉ ତୁ ସେଇଆ କଲୁ। ଆଉ ଆର୍ୟନ କହୁଛନ୍ତି, କିନ୍ତୁ ନାନୀ, ଯଦି ତୁ ସତରେ ତୋତେ ଘରୁ ବାହାର କରିଦେଇଥାନ୍ତେ, ତୁ ମୋତେ ଛାଡ଼ି ପଳେଇଥାନ୍ତୁ? ସେ କହିଛନ୍ତି, ନାଇଁ, ମୁଁ ବା ମୋ ଗେଲୁକୁ ଛାଡ଼ି କୁଆଡ଼େ ଯିବିନି, ମୁଁ କହିଛି ନା। ତ ୟାପରେ ସେ କହୁଛନ୍ତି, କିନ୍ତୁ ନାନୀ। ତ ସେ କହୁଛନ୍ତି, ବହୁତ ହେଇଗଲା କଥା, ଠିକ୍ ଅଛି, ଏବେ ତୁ ରେଷ୍ଟ କର, ଚାଲ ଶୋ। ଆଉ ତାପରେ ସେ କ'ଣ କରିଛନ୍ତି, ତାଙ୍କୁ ଶୋଇ ଦେଉଛନ୍ତି। ଆଉ ଶୋଇ ଦେଇ ଭାବୁଛନ୍ତି, ଗେଲୁ ତୁ ଯଦି ଆଜି ନଥାନ୍ତୁ, ସତରେ ମୋ ଦେହରେ ଲାଗିଯାଇଥାନ୍ତା କଳଙ୍କ, ସେ କେବେ ବି ଆଉ ଲିଭି ନଥାନ୍ତା, ଆଉ ମୋତେ ଏ ଘରୁ ହିଁ ଯିବାକୁ ପଡ଼ିଥାନ୍ତା। ତ ଏହା ସେ ଯେମିତି ଭାବିବାକୁ ଲାଗିଛନ୍ତି, ଠିକ୍ ସେତେବେଳେ ରାଜ ଆସିଛନ୍ତି। ଆଉ ରାଜ ଆସି କହିଛନ୍ତି, ଅନୁ ଆଉ ସରି। ତ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମୋନା କ'ଣ କରିଛନ୍ତି, ରାଗିକି ପୁରା ବସିଛନ୍ତି, ଠିକ୍ ସେତିକିବେଳେ ତାଙ୍କ ମମି ଆସିଛନ୍ତି ଆଉ କହୁଛନ୍ତି, ମୋନା, ଆରେ ମା, ଛୋଟ ଛୋଟ କଥାକୁ ତୁ ଏମିତି ଇଏ ହେଲେ ଚଳିବ ନା? ଆଉ ତୁ ଏମିତି ବ୍ୟସ୍ତ ହୁଅନା, ସବୁ କିଛି ଠିକ୍ ହେଇଯିବ। ତାପରେ ମୋନା କହୁଛନ୍ତି, ଠିକ୍ ହେଇଯିବ? ସବୁ କିଛି ଠିକ୍ଠାକ୍ ଚାଲିଥିଲା, ହେଲେ ସେ ପିଲା ଠିକ୍ ଟାଇମ୍ରେ ସବୁ ବିଗାଡ଼ି ଦେଲା। ମୁଁ ନା ମୋତେ ତ ରାଗ ଏମିତି ହେଉଛି, ମୁଁ କିଛି ଗୋଟେ କରିବି। ତାପରେ ତାଙ୍କ ମମି କହୁଛନ୍ତି, ମୋନା, ଜମା ବ୍ୟସ୍ତ ହୋନା, ଠିକ୍ ସମୟରେ ଆମେ ଠିକ୍ ସବୁ କିଛି କରିବା, ଠିକ୍ ଅଛି, ତୁ ଜମା ବି ବ୍ୟସ୍ତ ହୋନା। ତାପରେ ମୋନା କହୁଛନ୍ତି, ମୁଁ ଆଉ ଅପେକ୍ଷା କରିପାରିବିନି, କେତେ ଅପେକ୍ଷା କରିବି, ଅପେକ୍ଷା କରି କରିକି ତ ଏତେ ଦିନ ହେଲାଣି। ଆଉ ସେ ଅନୁ ଧୀରେ ଧୀରେ ରାଜଙ୍କ ମନରେ ଘର କରିବାକୁ ଲାଗିଲାଣି, ନାଇଁ, ମୋତେ ସେ ପିଲାକୁ ନା ସେ ରାଜଙ୍କ ଠାରୁ ଅଲଗା କରିବାକୁ ପଡ଼ିବ, ଆପେ ଆପେ ସେ ଅନୁ ଅଲଗା ହେଇଯିବ। ତାପରେ ତାଙ୍କ ମମି କହୁଛନ୍ତି, ନାଇଁ ମୋନା, ତୁ ଜଲ୍ଦବାଜିରେ ସେମିତି କିଛି ବି କରିବୁନୁ, ତୁ ଯଦି ସେମିତି କିଛି ବି କରିବୁ ତାହେଲେ ରାଜଙ୍କର ହେଉଛି ସେ ପିଲା ହେଉଛି ତାଙ୍କ ଜୀବନ, ଆଉ ସିଏ ଯଦି ତାଙ୍କଠାରୁ ଦୂରେଇ ଗଲା ତାହେଲେ ତୁ କେବେ ବି ରାଜଙ୍କର ହେଇପାରିବୁନୁ, ଏ କଥା ତୁ ମନେ ରଖିଥିବୁ, ଆଉ ତୁ କେବେ ସେମିତି କିଛି କରିବୁନୁ। ତାପରେ ମୋନା କହୁଛନ୍ତି, କିନ୍ତୁ ମମି, ସେ ଅନୁ ନା କରିବି ସେ ଅନୁ ବିଷୟରେ ମୁଁ ତୁ ବା ମୋତେ କହୁଥିଲୁ ସେ ଅନୁର ପ୍ରକୃତ ଭାଇ ନୁହେଁ। ନା ନା ନା, ତୁ ଦେଖ ମୁଁ କ'ଣ କରୁଛି, ଆଉ ତୁ ଜମା ବ୍ୟସ୍ତ ହୋନା, ଗାୟତ୍ରୀ ଅପାଙ୍କ ସହିତ ମୁଁ ତୋ ବାହାଘର ରାଜ ବାହାଘର ବିଷୟରେ କଥା ହେଇସାରିଛି, ଠିକ୍ ଅଛି, ତାଙ୍କ କାନରେ କଥା ପଡ଼ିଯାଇଛି, ଏଥର ତ ତୋ ମମି ଉପରେ ବିଶ୍ୱାସ ରଖ, ଦେଖ ମୁଁ କ'ଣ କରୁଛି। ତାପରେ ରାଜ କହୁଛନ୍ତି, ହଁ ନା, ମୁଁ ତୁମକୁ ସରି ମାଗୁଛି। ତ ଅନୁ କହୁଛନ୍ତି, ରାଜବାବୁ, ଆପଣ ତ ସେମିତି ସରି ମାଗିବା ଭଳି କିଛି କାମ କରିନାହାନ୍ତି, ତାହେଲେ ସରି କ'ଣ ପାଇଁ ମାଗୁଛନ୍ତି? ତ ରାଜ କହୁଛନ୍ତି, ମୁଁ ତୁମ ପାଇଁ ତୁମକୁ ସରି ମାଗୁଛି। ନା ମୋ ପାଇଁ? ମୁଁ କିଛି ବୁଝିପାରିଲିନି। ତ ରାଜ କହୁଛନ୍ତି, ତମେ ଯଦି ମନ୍ଦିରରେ ଘଟିଥିବା ଘଟଣା ମୋତେ ମନା ନ କରିଥାନ୍ତ କାହାକୁ କହିବା ଲାଗି, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଅନୁ କହୁଛନ୍ତି, କିନ୍ତୁ ରାଜବାବୁ। ତ ରାଜ କହୁଛନ୍ତି, ନାଇଁ, ଆଉ ସବୁ ଜିନିଷରେ ସୀମା ଥାଏ, ସହିବାର ଗୋଟେ ସୀମା ଥାଏ, ତମେ ସୀମାର ଅଧିକ ହେଇଯାଉଛି। ତ ଅନୁ କହୁଛନ୍ତି, ହସିଛନ୍ତି। ତ ରାଜ କହୁଛନ୍ତି, ତମେ ହସୁଛ କ'ଣ ପାଇଁ ଏ ସମୟରେ, ତମେ ହସୁଛ, ମୁଁ ତ କିଛି ବୁଝିପାରିଲିନି। ତ ଅନୁ କହୁଛନ୍ତି, ରାଜବାବୁ, ମୁଁ ସହିବାର ସୀମା ଟପି ସାରିଛି, ତେଣୁ ମୋତେ କିଛି ଲାଗୁନି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, କିଛି ବି ସବୁ କିଛି ଠିକ୍ ହେଇଯିବ। ତ ରାଜ କହୁଛନ୍ତି, ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆନିସା ଅଛନ୍ତି ଆଉ ୟଶ ବସିକି କହୁଛନ୍ତି, ଡାର୍ଲିଂ, ମୁଁ ବୁଝିପାରୁନି ଆମ ଘରେ ଏସବୁ କ'ଣ ଘଟି ସାରୁଛି, ଆଜି ଯଦି ତମେ ଠିକ୍ ଥାନ୍ତ ନା ତାହେଲେ ଏମିତି କେବେ ହେଇନଥାନ୍ତା, ଏଲିନା କେବେ ସାହସ ହିଁ କରିନଥାନ୍ତେ ସେ ଅନୁଙ୍କର ସହିତ ଏମିତି କରିବା ପାଇଁ, କାରଣ ତମେ ଥାନ୍ତ ନା ଏ ଘରକୁ ସମସ୍ତଙ୍କୁ ସମ୍ଭାଳି ନେଇଥାନ୍ତ। ଆଉ ସବୁଠାରୁ ବଡ଼ ଖୁସି ଖବର କ'ଣ ଜାଣିଛ? ଆଜି ସାହସ କରିକି ମୋନା ଆଉ ରାଜର ବାହାଘର ବିଷୟରେ ମାମାଙ୍କ ସହିତ କଥା ହେଇଛି। ମୋନାଟା ବହୁତ ଭଲ ଝିଅଟା, ଆମ ଘରକୁ ଆସିଲେ ସବୁ କିଛି ଠିକ୍ ହେଇଯିବ, ନା କ'ଣ କହୁଛ ଡାର୍ଲିଂ? ତ ଏହା ଶୁଣିଲା ପରେ ଆନିସା ପୁରା ଥରିବାକୁ ଲାଗିଛନ୍ତି। ତ ୟଶ କହୁଛନ୍ତି, କ'ଣ ହେଲା ତମର ଆନିସା, ତମେ କ'ଣ ପାଇଁ ଏମିତି ହେଉଛ? ତ ଆନିସା ମନେ ମନେ କହିବାକୁ ଲାଗୁଛନ୍ତି, ନାଇଁ, କିଛି ବି ଠିକ୍ ହେବନି, ମୁଁ ମୋନାକୁ ଭଲ ଭାବରେ ଜାଣିଛି, ସବୁ କିଛି ଗଡ଼ବଡ଼ ହେଇଯିବ, ନାଇଁ ନାଇଁ, ଏମିତି କେବେ ହେବ ଠିକ୍ ନୁହେଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।